କିଛି ରିପୋର୍ଟର ମଧ୍ୟ କ୍ୟାଟେଗୋରୀ ଏ ଜିଲ୍ଲାରୁ ଅଛନ୍ତି, ଆଉ କିଛି ରିପୋର୍ଟର ମଧ୍ୟ କ୍ୟାଟେଗୋରୀ ବି ଜିଲ୍ଲାରୁ ସାମିଲ ହୋଇଛନ୍ତି। ପ୍ରଥମେ ଯିବା ପାଇଁ ଚାହିଁବି ସନ୍ତୋଷଙ୍କ ପାଖକୁ। କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ରହିଛନ୍ତି, ଜୟପୁର ପ୍ରତିନିଧି ରମେଶ ଆମ ସହିତ ରହିଛନ୍ତି, ବାଲେଶ୍ୱର ପ୍ରତିନିଧି ସୋମନା ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ରିପୋର୍ଟର ସନ୍ତୋଷଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ତୋଷ, କ୍ୟାଟେଗୋରୀ ବିରେ ବର୍ତ୍ତମାନ ରହୁଛି କେନ୍ଦ୍ରାପଡ଼ା, ଯେଉଁଠି ଅନେକ କିଛି କଟକଣା ରହିବ। ଦୋକାନ ବଜାର ଯେଉଁ ଖୋଲିବ, ତା ସହିତ ମଲ୍ ଗୁଡ଼ିକ ଖୋଲିପାରିବନି, ସ୍ପା ଗୁଡ଼ିକ ଖୋଲିପାରିବନି। ଏବଂ ପ୍ରକୃତରେ ଆମେ ଦେଖୁଛୁ 5-6 ଦିନ ହେଲା ଯେଉଁ କେନ୍ଦ୍ରାପଡ଼ାରେ ସଂକ୍ରମଣ ବଢ଼ୁଛି, 100+ ମଧ୍ୟ ବଢ଼ୁଛି। ତେଣୁ 15 ଦିନର ମହଲତ ଦିଆହେଲା ଏବଂ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏଭଳି ନିଷ୍ପତ୍ତିକୁ ନେଇକି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେହେତୁ କ୍ୟାଟାଗୋରୀ ବିରେ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ଆହୁରି ଗୋଟେ ବଡ଼ କଥା ହେଉଛି ଯେ କେନ୍ଦ୍ରାପଡ଼ାରେ ଆଜି 250ରୁ ଉର୍ଦ୍ଧ୍ୱ ରହିଛି ଯେଉଁ ସଂକ୍ରମଣର ମାମଲା। ଯେଉଁ କାଟାଗୋରୀ ବିରେ ରଖାଯାଇଛି, ସେଥିରେ କଟକଣା ସାମାନ୍ୟ କୋହଳ ହୋଇଛି। କିନ୍ତୁ ନିଶ୍ଚିତ ଭାବରେ କହିବା, ଯେଉଁ 10ଟି ବି କାଟାଗୋରୀ ଜିଲ୍ଲା ଭିତରେ ରହିଛି, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା, କଟକ, କେନ୍ଦ୍ରାପଡ଼ା ଏବଂ ଆଉ କେତୋଟି ଜିଲ୍ଲା ମଧ୍ୟ ଯେଉଁଠି ସଂକ୍ରମଣର ପରିମାଣ ମଧ୍ୟ 200ରୁ ଉର୍ଦ୍ଧ୍ୱ ରହିଛି, ତା ଦେହରେ କେନ୍ଦ୍ରାପଡ଼ାର ପରିସ୍ଥିତି ରହିଛି। ତେବେ ଯାହା ଲୋକମାନେ ଆଶା କରୁଥିଲେ ଯେ ଯେହେତୁ ଖୋଲିବ, ଯେହେତୁ କାଲିଠାରୁ କରୋନା କଟକଣାରୁ ଟିକେ ରିଲାକ୍ସ ମିଳିବ ଏବଂ ଯେଉଁ ଲୋକମାନେ ମଧ୍ୟ ଠିକ୍ସେ ମାନେ ତାଙ୍କ ଜୀବନର ଶୈଳୀ ମଧ୍ୟ ଠିକ୍ସେ ଚାଲିପାରିବ, ସେଥିପାଇଁ ସେମାନେ ଯେତେବେଳେ ପ୍ରସ୍ତୁତ ହେଉଥିଲେ, ତେବେ ଆଜି ଯେହେତୁ ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଆସିଲା ଏବଂ କାଟାଗୋରୀ ବିରେ କେନ୍ଦ୍ରାପଡ଼ାକୁ ସାମିଲ କରିଦିଆଗଲା, ତା ଛଡ଼ା ଉପକୂଳର ଆଉ 10ଟି ଜିଲ୍ଲାକୁ ସାମିଲ କରା ଦିଆଗଲା, ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଅନେକ କୌଣସି ନା କୌଣସି ଜାଗାରେ ପ୍ରଭାବ ପକାଇଛି। ଆମେ ଦେଖିବା ଯେ ଛୋଟ ବଡ଼ ଯେଉଁ ପରିବା ବ୍ୟବସାୟୀ ରହିଛନ୍ତି, କିଛି ଚା ଦୋକାନୀ ରହିଛନ୍ତି କେତେକ, ଏବଂ ଆମେ କହିବା ବସ୍ ଆସୋସିଏସନ୍ କଥା କହିବା, ସେମାନେ ମଧ୍ୟ ଅନେକ ଯେଉଁ କର୍ମଚାରୀ, ବସ୍ର କଣ୍ଡକ୍ଟର ରହିଛନ୍ତି, ହେଲ୍ପର ରହିଛନ୍ତି ଏବଂ ଅନେକ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରହିଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ଗୋଟେ ଲକଡାଉନ ପ୍ରକ୍ରିୟା ଚାଲି ରହିଛି, ଲୋକମାନେ ଅନେକ ପ୍ରଭାବିତ ହୋଇଛନ୍ତି।
କିନ୍ତୁ ସନ୍ତୋଷ, କିନ୍ତୁ ସନ୍ତୋଷ, କାଲି ଆମେ ଗୋଟିଏ ଚିତ୍ର ଦେଖିଥିଲୁ, କିଛି ବସ୍ କର୍ମଚାରୀ ମଧ୍ୟ ରାଜରାସ୍ତାକୁ ଆସିଥିଲେ କେନ୍ଦ୍ରାପଡ଼ାରେ। ସେମାନେ ଦାବି କରୁଥିଲେ ବସ୍ ଚଳାଚଳ ହଉ, ଯେ ସେମାନଙ୍କର ଜୀବିକା ପ୍ରଭାବିତ ହେଇଛି ଏବଂ ଆଜି ମଧ୍ୟ ବସ୍ ଚଳାଚଳକୁ ଅନୁମତି ମିଳୁନି କେନ୍ଦ୍ରାପଡ଼ା ବା କ୍ୟାଟେଗୋରୀ ଏ ଯେଉଁ ବି ଜିଲ୍ଲା ଗୁଡ଼ିକରେ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଯେଉଁ ବସ୍ କଥା କହିବା ଯେ 500ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀମାନେ ଥିଲେ, ସେମାନେ କାଲି ପ୍ରତିବାଦ କରୁଥିଲେ। ତାଙ୍କ ପ୍ରତିବାଦର ମଧ୍ୟ କାରଣ ଯଥାର୍ଥତା ରହିଛି, ଯେହେତୁ ସେମାନଙ୍କ ଭିତରେ ବସ୍ କଣ୍ଡକ୍ଟର ରହିଛନ୍ତି, ହେଲ୍ପର ରହିଛନ୍ତି ଏବଂ ଡ୍ରାଇଭର ମାନେ ରହିଛନ୍ତି। ବସ୍ ମାଲିକଙ୍କ କଥା ଛାଡ଼ନ୍ତୁ, ସେମାନେ ଯେହେତୁ ପ୍ରତିଦିନ ପାରିଶ୍ରମିକ ନେଇ ପରିବାର ପ୍ରତିପୋଷଣ କରୁଥିଲେ, ଯେତେବେଳେ ସେମାନଙ୍କର ବର୍ତ୍ତମାନ ପ୍ରାୟ ଯେଉଁ ଲକଡାଉନ ଭିତରେ ଯେତେବେଳେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ସେମାନଙ୍କୁ ମଧ୍ୟ ପାରିଶ୍ରମିକ ମିଳିପାରୁନାହିଁ। ତେଣୁ ତାଙ୍କ ବିଷୟରେ ଚିନ୍ତା କରିବା ପାଇଁ ସେମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ କହିବା କଥା ଯେହେତୁ ସଂକ୍ରମଣ ଯାହା ସଂକ୍ରମଣର ସ୍ଥିତି ଯାହା ହେଉନା କାହିଁ, ନିଶ୍ଚିତ ଭାବେ ସେମାନେ ପ୍ରଭାବିତ ହେଉଛନ୍ତି କୌଣସି ନା କୌଣସି ଜାଗାରେ।
ଓକେ ସନ୍ତୋଷ, ପ୍ରକୃତରେ କେନ୍ଦ୍ରାପଡ଼ା ଆଜିର ଦିନରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ଭାବୁଛନ୍ତି ଏଇ ଯେଉଁ 15-16 ଦିନର ମହଲତ ଦିଆଗଲା, ଗୋଟେ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଏବେଠାରୁ ବି ସଂକ୍ରମଣର ଲକଡାଉନ କରାଯାଇଛି, ସଂକ୍ରମଣର ପରିମାଣ କେତେବେଳେ କମୁଛି, କେତେବେଳେ ବଢ଼ୁଛି, ମାନେ ଆକୁରେଟ୍ ଠିକ୍ ରହୁନି। କେତେବେଳେ 50 ରହିଛି, କେତେବେଳେ 100 ରହିଛି, ଆଜି 250ରୁ 250ରୁ ଉର୍ଦ୍ଧ୍ୱ ରହିଛି। କିନ୍ତୁ ତା ଭିତରେ ଯେଉଁ ଲକଡାଉନର ଯେଉଁ ପରିସ୍ଥିତି ରହିଛି, ଯେଉଁ ଦିନ 1 ପର୍ଯ୍ୟନ୍ତ ଖୋଲା ରହୁଥିଲା, ଅନେକ ସ୍ଥାନରେ ଆମେ ଦେଖୁଥିଲୁ ଯେହେତୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହୁଥିଲା, ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ, ସେ ସମୟରେ ଲୋକମାନେ ଯେତେବେଳେ ଭାବୁଥିଲେ ମାର୍କେଟରେ ଜିନିଷ ଯେଭଳି ସରିଯିବ, ସେଭଳି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିଲା। ତେବେ ବର୍ତ୍ତମାନ ଯାହା ସାମାନ୍ୟ ଆଶ୍ୱସ୍ତି ଥିଲା ଯେ ସମସ୍ତେ ଭାବୁଥିଲେ ଯେହେତୁ ଏତେ ଦିନ ଧରି ଗଲାଣି, ସମସ୍ୟା ତ ଲାଗି ରହିଛି, ତା ଭିତରେ କାଳେ କୌଣସି ଜାଗାରେ ଦୋକାନ ବଜାର ଖୋଲିବ, ଲୋକମାନେ ନିଜର ଜୀବନ ଜୀବିକାକୁ ଠିକ୍ ଭାବେ ଚଲାଇ ପାରିବେ। କିନ୍ତୁ ଆଜିର ଯେଉଁ ପୁଣି 16 ତାରିଖ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା କରିଦିଆଗଲା, ତାକୁ ଲୋକମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ।